ମାନସ କୁମାର ଦତ୍ତ।
ମାନନୀୟ ବାଚସ୍ପତି ମହୋଦୟା, ଏ ଗୃହରେ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ SCB medical କଲେଜର ଘଟଣାକୁ ସମସ୍ତେ ଏ ଘଟଣା ଶୁଣିଲା ପରେ ପୁରା ଓଡ଼ିଶାବାସୀ ସମେତ ଆମେ ସମସ୍ତେ ଇସ୍ତଫା ତ ଏବେ ବିଜୁ ଜନତା ଦଳର ପାଳି ଅଛି। ମହୋଦୟା, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଏ ପ୍ରକାର ରାଜନୈତିକ, ଏ ପ୍ରକାର କୟପକଳ୍ପିତ ଘଟଣାକୁ ଘଟେଇବାର ବା ଏ ପ୍ରକାର କକେଇ ସଜେଇବାର ଅର୍ଥାତ୍ କଣ ମହୋଦୟା? ନା ଯୋଉମାନେ କହୁଥିଲେ କି ଚପଲକୁ ଛିଡା କରିଲେ ଜିତିଯିବ, ଯୋଉମାନେ କହୁଥିଲେ ହାତ ହଲେଇଲେ ଜିତିଯିବ, 24ରେ ଧୋକା ଖାଇଲେ, ଲୋକଙ୍କ ପାଖରୁ ରିଜେକ୍ଟ ହେଲେ, ଉପନିର୍ବାଚନ ନୂଆପଡ଼ାରେ ସେମାନେ ମୁହଁ ମୋଡ଼ିଲେ ଏବଂ ଏବେ ସଦ୍ୟ ରାଜ୍ୟସଭା ନିର୍ବାଚନରେ ତାଙ୍କ ଦଳର ବିଧାୟକ ମାନେ ତାଙ୍କ ମୁହଁରେ କଳାପଟି ଦେଲେ। ଆଉ ଇଏ ଶବ କାହାର? ଇଏ ଶବ ହଉଛି ମହୋଦୟା, ଇଏ ଶବ ହଉଛି ତାଙ୍କର ସମଦୂରତାର ଶବ। ଇଏ ଶବ ହଉଛି ତାଙ୍କ ରାଜନୈତିକ ଅହଙ୍କାରର ଶବ। ଆଉ ଏଠି ଇସ୍ତଫାର ନାଟକବାଜୀ କରୁଛନ୍ତି। ବାସ୍ତବିକ ମହୋଦୟା, ଓଡ଼ିଶାବାସୀ ଆଜି ଜାଣି ସାରିଛନ୍ତି କି ଯେତେବେଳେ ଇଏ ବିଧାୟକ ମାନେ ତାଙ୍କ ଏରିଆକୁ ଯିବେ, ଯେତେବେଳେ ଇଏ ବିଧାୟକ ମାନେ ତାଙ୍କ ଅଞ୍ଚଳକୁ ଯିବେ, କହିବେ କଣ? ତାଙ୍କ ପାଖରେ ମୁଦ୍ଦା କଣ? ନା ତମେ ତ ରାଜ୍ୟସଭା ନିର୍ବାଚନ ଜିତିବା ପାଇଁ ଯାଇଥିଲ, ଆଣିଲ କଣ? ନା ହାରିକି ଆସିଲେ। ତମେ ତ 2024ରେ କହୁଥିଲ ପୁଣି ଥରେ ସରକାର କରିଦବ, କରିପାରିଲ ନାହିଁ। ଏବେ ଅଞ୍ଚଳକୁ ଯିବେ, କହିବେ କଣ? ନା କହିବେ ଆମେ ଇସ୍ତଫା ଦେବା ପାଇଁ କହିଥିଲୁ। କହିବେ କଣ? ନା ଆମେ ଯାଇଥିଲୁ, ଆମେ ଇସ୍ତଫା ପାଇଁ ଡିମାଣ୍ଡ କରିଥିଲୁ। ତେଣୁ ଏ ପ୍ରକାର ଗୋଟେ ରାଜନୈତିକ ସଂରଚନା, ଏ ପ୍ରକାର ଗୋଟେ ରାଜନୈତିକ ମୁଦ୍ଦା ଆଉ ଗୋଟେ ରାଜନୀତି କରିବା ପାଇଁ ଏ ପ୍ରକାର ସମ୍ବେଦନଶୀଳ ଘଟଣାକୁ ୟାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ମହୋଦୟା, ଯୋଉ ଦିନ ଏ ଘଟଣା ଘଟିଲା, ଆପଣ ଚିନ୍ତା କରନ୍ତୁ, ଭୋର 4ଟା ବେଳେ ଉଭୟ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏ ଘଟଣାସ୍ଥଳରେ ପହଞ୍ଚିଲେ। ଯୋଉ ପରିବାର ମାନେ ଏଥିରେ କ୍ଷତିଗ୍ରସ୍ତ ହେଲେ ତାଙ୍କୁ ସହାନୁଭୂତି ଦେଲେ, ଆର୍ଥିକ ଅନୁକମ୍ପା ରାଶି ଘୋଷଣା ହେଲା। କେବଳ ସେତିକିରେ ଅଟକିଲାନି, ଜୁଡିସିଆଲ ଇନକ୍ୱାରିର ନିର୍ଦ୍ଦେଶ ଦିଆଗଲା। ଆଉ ଏବେ ଗତକାଲି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମହୋଦୟା ଯାଇଛି। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତାର ତଦନ୍ତ ଆରମ୍ଭ କରିଛି ଏବଂ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଯୋଉ ରିପୋର୍ଟ ଆସିବ, ସେ ଆଧାରରେ ଯୋଉମାନେ ବି, ଯୋଉ ତତ୍ତ୍ୱ ବି ଏହା ପଛରେ ଥିବେ, ତାଙ୍କ ଉପରେ ସରକାର ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ମହୋଦୟା, ଏ ଗୃହର ବିଧି ଅନୁସାରେ, ଏ ବିଧାନସଭାର ବ୍ୟବସ୍ଥା ଅନୁସାରେ, 214 ନିୟମ ଅନୁଯାୟୀ ମନ୍ତ୍ରୀ ବିବୃତ୍ତି ଦେଲେ। ଅତୀତରେ ଏମିତି ଘଟଣା ଘଟିଛି, ମାହାଙ୍ଗା ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ଘଟଣା, ଯୋଉ ଘଟଣାରେ ଏ ଗୃହରେ ତତ୍କାଳୀନ ମନ୍ତ୍ରୀମାନେ ବିବୃତ୍ତି ମଧ୍ୟ ଦଉନଥିଲେ। ଆଉ ସେତେବେଳେ ତାଙ୍କର ନୀତି ଆଉ ନୈତିକତା କୁଆଡ଼େ ଯାଇଥିଲା ମହୋଦୟା? ମହୋଦୟା, ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଛି କି ଯୋଉଭଳି ଭାବରେ ରାଜ୍ୟସଭାର ପରାଜୟ ହେଇଛି, ଯୋଉଭଳି ଭାବରେ ଦଳ ବ୍ୟାକଫୁଟରେ ଅଛି, କିଛି ତ ଗୋଟେ ଇସ୍ୟୁ ଆଣିବେ ନା, କିଛି ତ ଗୋଟେ ଲୋକଙ୍କୁ କହିବେ ନା, କିଛି ତ ଗୋଟେ ଲୋକଙ୍କ ସାମ୍ନାରେ ଫେସ୍ ଅଫ୍ ହେବେ ନା। ସେଇଥିପାଇଁ ଏ ପ୍ରକାର ନାଟକ ସଂରଚନା କରାଯାଉଛି। ବାସ୍ତବିକ ରାମ ନାମକୁ ଏମାନେ ସତ୍ୟ ମାନି ସାରିଲେଣି। ଆଉ କିଛି ଦିନ ଭିତରେ ଜନସାଧାରଣ ମାନେ ୟାଙ୍କର ରାମ ନାମ ସତ୍ୟ ହେ କରିବେ, ବିଜୁ ଜନତା ଦଳର କରିବେ, ଆପଣ ଦେଖିବେ। ମହୋଦୟା, ମୁଁ କେବଳ ବିଶେଷ ନିବେଦନ କରୁଛି କି ଯୋଉ ପଇସାରେ, ଯୋଉ ସାଧାରଣ ଲୋକଙ୍କର, ଜନତାଙ୍କର ଅଧିକାରରେ ଇଏ ଗୃହ ଚାଲୁଛି, ଇଏ ଗୃହକୁ ସଠିକ ରୂପରେ ଚଲାଯାଉ। ଗୋଟେ ଗୁରୁତ୍ୱପୂର୍ଣ୍ଣ ସେସନ, ବଜେଟ ସେସନ, ଯୋଉଥିରେ ବିଭାଗ ଅନୁସାରେ ଟଙ୍କା ଆବଣ୍ଟନ ହେବ, ଅନେକ ଲୋକ ତାଙ୍କର ଆସ୍ପିରେସନ କଥାକୁ କହିବେ, ବିଧାୟକମାନେ ତାଙ୍କର ଅଞ୍ଚଳର କଥାକୁ ରଖିବେ, କିନ୍ତୁ ୟାକୁ ବିଭ୍ରାନ୍ତକର କରାଯାଉଛି। ମୁଁ ମହୋଦୟ ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଛି। ଆଉ ଏ ପ୍ରକାର ଯୋଉ ନାଟକବାଜି ଚାଲିଛି, ଇଏ ନାଟକବାଜି ତାଙ୍କର ନିଶ୍ଚିତ ଭାବରେ ପତନକୁ ଦର୍ଶାଉଛି।